କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ ଉଗ୍ର ହେବାରେ ଲାଗିଛି। ପ୍ରକଳ୍ପ ଅଞ୍ଚଳରେ 144 ଧାରା ଲାଗୁ ହୋଇଥିଲେ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ ଦିଆଯାଇଛି। ପ୍ରକଳ୍ପ କାମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ତିନିଟି ପଞ୍ଚାୟତର ଶହ ଶହ ଲୋକ। ଏନେଇ ପ୍ରକଳ୍ପ ଅଞ୍ଚଳରେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ ଢେଲାମାଡ଼ କରିବା ସହିତ ପ୍ରକଳ୍ପ କାର୍ଯ୍ୟରେ ବ୍ୟବହୃତ ଗାଡ଼ିକୁ ଭାଙ୍ଗିଲେ ଲୋକେ। ପ୍ରକଳ୍ପ ଅଞ୍ଚଳର ଭାରିଗଦା, ବାଳକାଟି ଏବଂ ବରୁଣାଡିଆ ପଞ୍ଚାୟତରେ 2 ମାସ ପାଇଁ କଟକଣା ଲଗାଇଛି ପ୍ରଶାସନ। ସେପଟେ 16 ପ୍ଲାଟୁନ୍ ଫୋର୍ସ ସହିତ କାମ ଜାରି ରଖିଛି ପ୍ରଶାସନ। ପୋଲିସ ଗୁଳିରେ ଜୀବନ ଯିବ ହେଲେ ପ୍ରକଳ୍ପ କରାଇଦେବୁ ନାହିଁ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଲୋକମାନେ ଚେତାବନୀ ଦେଇଛନ୍ତି।
ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଦିନ 11ଟାରୁ ସାନ୍ସ ପୋର୍ଟାଲ www.sansodisha.gov.inରେ ଉପଲବ୍ଧ ହୋଇଛି ଆବେଦନର ଫର୍ମ। ଆଜିଠାରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ବିଭିନ୍ନ କଲେଜରେ ଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 13 ତାରିଖ ଦିନ 11:30ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 27 ସେପ୍ଟେମ୍ବର ଅପରାହ୍ନ 4ଟାରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। 29 ସେପ୍ଟେମ୍ବରରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଦୁଇଟି ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ତାଲିକା ଏବଂ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ। ଅକ୍ଟୋବର 4 ଏବଂ 5 ତାରିଖରେ ସ୍ପଟ୍ ଆଡମିସନ ପାଇଁ ପଞ୍ଜୀକରଣ କରାଯିବ। ଅକ୍ଟୋବର 5 ତାରିଖ ସନ୍ଧ୍ୟା 5ଟାରେ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ ଅକ୍ଟୋବର 7 ତାରିଖରେ ନାମ ଲେଖାଇବେ।
ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା ମୂଲ୍ୟାୟନ। ରାଜ୍ୟର 7 ଜିଲ୍ଲାରେ 9ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରାଯାଉଛି। କୋଭିଡ କଟକଣା ଭିତରେ ମୂଲ୍ୟାୟନ କରାଯାଉଛି। 3ରୁ 4 ଦିନ ଭିତରେ ଖାତା ଦେଖା ଶେଷ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକର ବୋର୍ଡ ହାଇସ୍କୁଲ ଏବଂ ଖାନନଗରର ହାଇସ୍କୁଲ ସମେତ 7 ଜିଲ୍ଲାରେ 9ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରାଯାଉଛି।
ନବୋଦୟ ପରୀକ୍ଷା କେନ୍ଦ୍ର ପରିଚାଳନାରେ ଅବ୍ୟବସ୍ଥା। ପାରଳାଖେମୁଣ୍ଡି ମହାରାଜା ବାଳକ ବିଦ୍ୟାଳୟରେ ନବୋଦୟ ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଆଜି ସକାଳ 10:30ରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ରିପୋର୍ଟ କରିବା ପାଇଁ କୁହାଯାଇଥିଲା। ସମୟ ଅନୁସାରେ ଅଭିଭାବକ ଏବଂ ଶହ ଶହ ଛାତ୍ରଛାତ୍ରୀ ଗେଟ୍ ବାହାରେ ଅପେକ୍ଷା କରି ରହିଥିଲେ। କିନ୍ତୁ ବିଳମ୍ବରେ 11ଟା ସମୟରେ ଗେଟ୍ ଖୋଲାଯିବାରୁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଖରାରେ ଘଣ୍ଟା ଘଣ୍ଟା ଧରି ଛାତ୍ରଛାତ୍ରୀମାନେ ବାହାରେ ଅପେକ୍ଷା କରିବା ଏବଂ ଏକା ସାଙ୍ଗରେ ଗେଟ୍ ଖୋଲିବା ଯୋଗୁଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେହି ଉପସ୍ଥିତ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। କୋଭିଡ କଟକଣା ମଧ୍ୟରେ କରାଯାଉଥିବା ପରୀକ୍ଷା ପରିଚାଳନା ପାଇଁ ରହିଥିବା ସରକାରଙ୍କର ଗାଇଡଲାଇନକୁ ମଧ୍ୟ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି।
ମାସେ ପୂର୍ବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ପାରଳାଖେମୁଣ୍ଡିର ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଏବେ ବି ପୋଲିସ ପାଇଁ ଏକ ଅସମାହିତ ପ୍ରଶ୍ନ ହୋଇ ରହିଛି। ଏହା ପ୍ରକୃତରେ ଘଟଣା ନା ଦୁର୍ଘଟଣା, ହତ୍ୟା ନା ଆତ୍ମହତ୍ୟା, ତାହା ଉପରୁ ମାସେ ପରେ ବି ପରଦା ହଟାଇ ପାରୁନି ପୋଲିସ। ଘଟଣାର ତଦନ୍ତ କରିବାକୁ ପାରଳାଖେମୁଣ୍ଡି ପୋଲିସ ବାଲେଶ୍ୱରରୁ କପ୍ତିପଦା ତ ପୁଣି କେତେବେଳେ କପ୍ତିପଦାରୁ ଯାଇ ବଲାଙ୍ଗୀରରୁ ତଦନ୍ତ କରି ଫେରିଲାଣି। ତଥାପି ପୋଲିସର ହାତ ଖାଲି ରହିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ଶିକ୍ଷା ବିଭାଗର ବୈଷୟିକ ପରାମର୍ଶଦାତା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ସମଗ୍ର ଶିକ୍ଷା ବିଭାଗରେ ଟେକ୍ନିକାଲ କନସଲଟାଣ୍ଟ ଭାବରେ କାର୍ଯ୍ୟରତ କ୍ଷେତ୍ରବାସୀ ମହାନ୍ତଙ୍କୁ ଶେଷରେ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗ ଗିରଫ କରିବା ସହିତ କୋର୍ଟ ଚାଲାଣ ମଧ୍ୟ କରିଛି। ଜାମିନ ନାମଞ୍ଜୁର ହେବାରୁ କୋଟିପତି ଟେକ୍ନିକାଲ କନସଲଟାଣ୍ଟଙ୍କୁ ଜେଲ୍ ଯିବାକୁ ପଡ଼ିଛି। ମଙ୍ଗଳବାର କ୍ଷେତ୍ରବାସୀ ମହାନ୍ତଙ୍କ ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। କେନ୍ଦୁଝର ଶ୍ରୀ ବିହାର ସ୍ଥିତ ଘର ସମେତ ଯୋଡ଼ା କାର୍ଯ୍ୟାଳୟ, ଯଶପସିରେ ଥିବା ଭାଇଘର, ରଘୁନାଥପୁର ଓ ପୈତୃକ ବାସଭବନରେ ମିଳିତ ଭାବରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା। ଭିଜିଲାନ୍ସର 4ଟି ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଏଥିରୁ 2.04 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ସେଥିରୁ 1 କୋଟି 45 ଲକ୍ଷରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି।
ଇସ୍ପାତ ନଗରୀ ରାଉରକେଲାରେ ପୁଣି ଲଜ୍ଜା। କଳୁଷିତ ହେଲା ବାପା ଝିଅର ପବିତ୍ର ସମ୍ପର୍କ। 13 ବର୍ଷୀୟା ନାବାଳିକା ଝିଅକୁ ଗର୍ଭବତୀ କରାଇଥିବା ଅଭିଯୋଗ ରହିଛି। ଦୀର୍ଘ ଦିନ ଧରି ବାରମ୍ବାର ଦୁଷ୍କର୍ମ କରୁଥିବା ନେଇ ଅଭିଯୋଗ ଆଣିଲା ମା। ଏପରି ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣାକୁ ନେଇ ଅଞ୍ଚଳବାସୀ ଏବଂ ପୀଡ଼ିତାର ମା ଅଭିଯୁକ୍ତର ଚୁଟି କାଟି ମୁହଁରେ କଳା ବୋଳି ବିଚ୍ ରାସ୍ତାରେ ବାନ୍ଧି ମାଡ଼ ମାରିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାସ୍ଥଳରୁ ପୋଲିସ ଅଭିଯୁକ୍ତକୁ ଉଦ୍ଧାର କରିବା ସହିତ ଦୁଷ୍କର୍ମ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ପ୍ଲାଣ୍ଟସାଇଟ୍ ପୋଲିସ।
କରୋନାର ତୃତୀୟ ଲହରକୁ ନେଇ ଚିନ୍ତା ବଢୁଥିବା ବେଳେ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜୋରଦାର ପ୍ରସ୍ତୁତି କରିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସରକାର ପ୍ରସ୍ତୁତିକୁ ଜୋରଦାର କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ତୃତୀୟ ଲହର ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବାବେଳେ ଜେନେରାଲ ବେଡ୍କୁ ବଢ଼ାଯାଇଛି। ସରକାରଙ୍କର ଗାଇଡଲାଇନ୍ ଅନୁସାରେ ପେଡିଆଟ୍ରିକ୍ ବେଡ୍ ସଂଖ୍ୟା ବଢ଼ିବା ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ଆବଶ୍ୟକୀୟ ଉପକରଣ, ଅକ୍ସିଜେନ୍ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେହେତୁ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ସେଥିପାଇଁ ଆବଶ୍ୟକୀୟ ପରିମାଣର ଟ୍ରେନିଂ ମଧ୍ୟ ଦିଆଯାଉଛି। ଉପରରୁ ତଳ ସ୍ତର ପର୍ଯ୍ୟନ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି।
ରାଜ୍ୟରେ 24 ଘଣ୍ଟାରେ 1107 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 646 ଏବଂ ଲୋକାଲ କଣ୍ଟାକ୍ଟରୁ 461 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 397 ରୋଗୀ ଚିହ୍ନଟ ହୋଇଛନ୍ତି। କଟକରୁ 130, ଷ୍ଟେଟ୍ ପୁଲରୁ 82, ଜଗତସିଂହପୁରରୁ 53, ଯାଜପୁରରୁ 52, କେନ୍ଦ୍ରାପଡ଼ାରୁ 42, ମୟୂରଭଞ୍ଜରୁ 40, ନୟାଗଡ଼ରୁ 29, ପୁରୀରୁ 28 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କର ସଂଖ୍ୟା 9,91,182କୁ ବୃଦ୍ଧି ପାଇଛି। ଆକ୍ଟିଭ ସଂଖ୍ୟା 10,853 ରହିଛି। ସେପଟେ ରାଜ୍ୟରେ ଆଉ 67 ରୋଗୀଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6697କୁ ବୃଦ୍ଧି ପାଇଛି। କଟକରୁ ସର୍ବାଧିକ 18 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 11 ଜଣଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁରରୁ 9 ରୋଗୀଙ୍କର ମୃତ୍ୟୁ ଘଟିଛି। ଯାଜପୁରରୁ 5 ଏବଂ କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରୁ 4 ରୋଗୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ଗତ 2 ଦିନ ଧରି ପୁଣି ବଢ଼ିବାରେ ଲାଗିଛି ଦେଶରେ ଦୈନିକ ସଂକ୍ରମଣର ହାର। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ ମୋଟ 41,195 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 490 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ କହୁଛି। ନୂଆ ପଜିଟିଭକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,20,77,706ରେ ପହଞ୍ଚିଛି। ଗତକାଲି ମୃତ୍ୟୁକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,29,669ରେ ପହଞ୍ଚିଛି। ଦିନକ ମଧ୍ୟରେ 39,069 ଜଣ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ମୋଟ 3,12,60,050 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଲେଣି। ଗୁରୁବାର ସୁଦ୍ଧା ଜାତୀୟ ସୁସ୍ଥ ହାର ରହିଛି 97.45%କୁ ବୃଦ୍ଧି ପାଇଛି। ଦେଶରେ ଆହୁରି 3,87,987ଟି ସଂକ୍ରମିତ ସକ୍ରିୟ ରହିଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମହିଳାଙ୍କ ବିକାଶ ଉପରେ ମୋଦି ସରକାରଙ୍କ ଗୁରୁତ୍ୱ। ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାଙ୍କୁ ବିକାଶର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିକାଶରେ ନାରୀ ଶକ୍ତିର ଯୋଗଦାନକୁ ପ୍ରମୁଖ ଭୂମିକାକୁ ପ୍ରଶଂସା କରିବା ସହ ପ୍ରଧାନମନ୍ତ୍ରୀ ନାରୀ ଶକ୍ତିର ବିକାଶକୁ ଦେଶର ପ୍ରକୃତ ବିକାଶ କହିଛନ୍ତି। ଏହା ସହିତ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ବିଭିନ୍ନ ସଫଳ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ପଣ୍ଡିତ ଦୀନ ଦୟାଲ ଯୋଜନା ଅନ୍ତର୍ଗତ ରାଷ୍ଟ୍ରୀୟ ଗ୍ରାମୀଣ ମିଶନ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଛି।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଜୟ ଚୌକରେ ଦମ୍ ଦେଖାଇଲେ ବିରୋଧୀ। ସଂସଦରୁ ବିଜୟ ଚୌକ ଯାଏ ହୋଇଥିବା ଏହି ମାର୍ଚ୍ଚରେ 15 ବିରୋଧୀ ଦଳର ସାଂସଦମାନେ ସାମିଲ ହୋଇଛନ୍ତି ଏବଂ ସଂସଦରେ ବିରୋଧୀ ଦଳର ନେତାଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ରାହୁଲ। ଏହା ସହିତ ପେଗାସସ୍ ଦରବୃଦ୍ଧି ପ୍ରସଙ୍ଗ ସମେତ ଅନେକ ପ୍ରସଙ୍ଗରେ ସରକାରଙ୍କ ନିଷ୍ପତ୍ତିକୁ ପ୍ରତିବାଦ କରାଯାଇଛି।
କନ୍ଧମାଳ ଜିଲ୍ଲାରେ ଜନନୀ ଯନ୍ତ୍ରଣା। ଜି ଓଡ଼ିଶାରେ ଯଦି ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଷ୍ଟ୍ରେଚରରେ କାନ୍ଧରେ ବୋହି ଦୁଇ ପାହାଡ଼ ଅତିକ୍ରମ କରି ମେଡିକାଲକୁ ନେବାକୁ ପଡ଼ିଥିଲା ଗ୍ରାମବାସୀଙ୍କୁ, ଜଣେ ଜନନୀଙ୍କୁ। ଏ ଦୃଶ୍ୟଟି କନ୍ଧମାଳ ଜିଲ୍ଲାର କୋଟଗଡ଼ର ଦୁର୍ଗମ ଅଞ୍ଚଳର। ଗାଁ ଲୋକେ ଆଜି ପର୍ଯ୍ୟନ୍ତ ବିକାଶ କ'ଣ ଜାଣିପାରିନାହାନ୍ତି। 2015 ପୂର୍ବରୁ ଏହି ଗାଁ ନକ୍ସଲ ପ୍ରବଣ ଅଞ୍ଚଳ ଭାବରେ ବେଶ୍ ଜଣାଶୁଣା ଥିଲା। ଏ ଆଦିବାସୀ ଗର୍ଭବତୀ ମହିଳାଙ୍କର ଗର୍ଭଧାରଣ ସମୟ ହୋଇଯାଇଥିବାରୁ ଆଶାକର୍ମୀଙ୍କ ସହଯୋଗରେ ଷ୍ଟ୍ରେଚର ସାହାଯ୍ୟରେ ହସ୍ପିଟାଲକୁ ନିଆଯାଇଥିଲା। ନ୍ୟୁଜ୍ ଇନ୍ 50 ସେକେଣ୍ଡରେ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
କୋରାପୁଟ ଜିଲ୍ଲା 63 ନମ୍ବର ଜାତୀୟ ରାଜପଥ କସାଗୁଡ଼ା ନିକଟରେ ରାସ୍ତାକଡ଼କୁ ଖସିପଡ଼ିଲା କାର୍। ଦୁର୍ଘଟଣାରେ ଗାଡ଼ି ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଆହତ ଗାଡ଼ି ଚାଳକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଭୋରରୁ ବୋରିଗୁମାଠାରୁ କୋଟପାଡ଼ ଅଭିମୁଖେ ଯାଉଥିବା ଏକ କାର୍ କସାଗୁଡ଼ା ନିକଟରେ ନିୟନ୍ତ୍ରଣ ହରାଇ ରାଜପଥ କଡ଼ ଜମିକୁ ଖସି ପଡ଼ିଥିଲା। ରାଜପଥର ଉକ୍ତ ଦୁର୍ଘଟଣା ପ୍ରବଣ ସ୍ଥାନରେ ଗତ ବର୍ଷକ ମଧ୍ୟରେ 30ରୁ ଅଧିକ ଗାଡ଼ି ଦୁର୍ଘଟଣା ଘଟି 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
ତେବେ ଦୁର୍ଘଟଣାସ୍ଥଳରେ ଟୋଲ୍ ଗେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଦାବିରେ ଲୋକେ ରାଜପଥ ଅବରୋଧ କରିଥିଲେ। 30 ମିନିଟ୍ ଧରି ରାସ୍ତା ଅବରୋଧ କାରଣରୁ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। ବୋରିଗୁମା ପୋଲିସ ଏବଂ ରାଜପଥ ବିଭାଗର କର୍ମଚାରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା।
କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅନ୍ତର୍ଗତ କନ୍ତେଲେଇ ଗାଁରେ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ହାତୀପଲ ଗତକାଲି ବିଳମ୍ବିତ ରାତିରେ ଗାଁ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। 8ଟିକିଆ ହାତୀପଲ ଭଜ ମହାନ୍ତଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଯାଇଛନ୍ତି। ଏପରିକି ରୋଷେଇ ଘରେ ଥିବା ଗ୍ୟାସ୍ ଟାଙ୍କିକୁ ମଧ୍ୟ ବାହାରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ତେବେ ଭଜ ମହାନ୍ତଙ୍କର 5 ବଖରା ଘରକୁ ଭାଙ୍ଗି ଦେଇଥିବା ବେଳେ ବାସହରା ହୋଇପଡ଼ିଛନ୍ତି ପରିବାର। ହାତୀ ଘର ଭାଙ୍ଗିବା ଦେଖି ସାହି ଲୋକେ ବନ ବିଭାଗକୁ ଏ ସମ୍ପର୍କରେ ଖବର ଦେଇଥିଲେ। ରାତିରେ ବନ ବିଭାଗ ଘଟଣାସ୍ଥଳରେ ନ ପହଞ୍ଚି ସକାଳୁ ଘଟଣାସ୍ଥଳକୁ ପହଞ୍ଚିଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାତି ସାରା ହାତୀପଲ ଘର ଭାଙ୍ଗି ସେଠାରେ ଆତଙ୍କ ଖେଳାଇଥିଲେ ଏବଂ ସକାଳୁ ପାଖ ଜଙ୍ଗଲକୁ ପଳାଇଛନ୍ତି। ଗାଁ ପାଖ ଜଙ୍ଗଲରେ ହାତୀପଲ ଥିବାରୁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କର ସୁରକ୍ଷା ପାଇଁ ସାଧାରଣରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି। ପ୍ରଥମ ବିଶ୍ୱ ହସ୍ତୀ ଦିବସ 2012 ମସିହା ଅଗଷ୍ଟ 12ରେ ଆରମ୍ଭ ହୋଇଥିଲା। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା, ଖଣି ଖାଦାନ ବୃଦ୍ଧି ଯୋଗୁଁ ହାତୀମାନଙ୍କର ବାସସ୍ଥାନ ସଂକୁଚିତ ହେଉଛି। ଅସାମାଜିକ ଲୋକମାନେ ମଧ୍ୟ ହାତୀଙ୍କର ଶିକାର କରୁଛନ୍ତି। ଫଳରେ ଦିନକୁ ଦିନ ହାତୀ ସଂଖ୍ୟା ଲୋପ ପାଇବାକୁ ବସିଛି। ଜନସଚେତନତାକୁ ଦ୍ରୁତ କରିବା ପାଇଁ ବିଶ୍ୱ ହସ୍ତୀ ଦିବସର ପରିକଳ୍ପନା କରାଯାଇଛି। ରେଳ ଦୁର୍ଘଟଣା, ବିଦ୍ୟୁତ ଆଘାତ, ଶିକାର ସମେତ ଦ୍ରୁତ ସହରୀକରଣ ଯୋଗୁଁ ହାତୀଙ୍କର ଜୀବନ ପ୍ରତି ପ୍ରତି ସମୟରେ ବିପଦ ସୃଷ୍ଟି ହେଉଛି। ଗତ 11 ବର୍ଷ 4 ମାସରେ 862 ହାତୀଙ୍କର ମୃତ୍ୟୁ ଘଟିଲାଣି। ସେଥିମଧ୍ୟରୁ ଟ୍ରେନ୍ ଦୁର୍ଘଟଣାରେ 31ଟି, ସଡ଼କ ଦୁର୍ଘଟଣାରେ 6ଟି, ବିଦ୍ୟୁତ ଆଘାତରେ 135ଟି ହାତୀଙ୍କର ମୃତ୍ୟୁ ଘଟିଛି। ଏହା ବ୍ୟତୀତ 86ଟି ହାତୀକୁ ଶିକାର କରାଯାଇଥିବା ବେଳେ 37ଟି ବିଷକ୍ରିୟା ଦ୍ୱାରା ମୃତ୍ୟୁମୁଖରେ ପଡ଼ିଛନ୍ତି। ଗତ 20 ଦିନ ମଧ୍ୟରେ ରାଜ୍ୟରେ 5ଟି ହାତୀଙ୍କର ମୃତ୍ୟୁ ଆହୁରି ଚିନ୍ତା ବଢ଼ାଇଛି।
ରାଜ୍ୟରେ 89ଟି ବହୁମୁଖୀ କ୍ରୀଡ଼ା ବିପର୍ଯ୍ୟୟ ଆଶ୍ରୟସ୍ଥଳ ଏବଂ ଚିକିତ୍ସାଳୟ ଉପଯୋଗୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣକୁ ମିଳିଛି ସରକାରୀ ଅନୁମୋଦନ। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପ୍ରକଳ୍ପ ଯୋଜନାରେ 89ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିପାଇଁ 693.35 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳରେ ଏକ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବ୍ୟାସନଗର ପୌରାଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ। ଆଜି ସ୍ଥାନୀୟ ବିଧାୟକ ଅଶୋକ ବଳଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ଅଞ୍ଚଳର ବହୁ କ୍ରୀଡ଼ାବିତ୍, ଜନସାଧାରଣ ମଧ୍ୟ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଠାରେ ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଟି ନିର୍ମାଣ ହେଲେ କ୍ରୀଡ଼ାର ବିକାଶରେ ଧାରା ଆହୁରି ଦୃଢ଼ୀଭୂତ ହେବ।
ଢେଙ୍କାନାଳ ଜିଲ୍ଲା ହାତୀ ବହୁଳ ଅଞ୍ଚଳ ଭାବରେ ପରିଚିତ। ଜିଲ୍ଲାରେ 230ରୁ ଅଧିକ ହାତୀ ଥିବା ବନ ବିଭାଗ ପ୍ରକାଶ କରିଛି। ଢେଙ୍କାନାଳ କପିଳାସ ରେଞ୍ଜଠାରେ ଏକ ହାତୀ ଉଦ୍ଧାର କେନ୍ଦ୍ର ରହିଛି। ଏଠାରେ 4ଟି ଛୁଆ ହାତୀଙ୍କୁ ଉଦ୍ଧାର କରି ରଖାଯାଇଥିବା ବେଳେ ତାଳଚେରର ଉଗ୍ର ଦନ୍ତାହାତୀ ରାକେଶକୁ ମଧ୍ୟ ରଖାଯାଇଛି। ଆଜି ବିଶ୍ୱ ହସ୍ତୀ ଦିବସ ଅବସରରେ ଏହି ହାତୀ ଉଦ୍ଧାର କେନ୍ଦ୍ରରେ ହାତୀ ଦିବସ ପାଳନ କରାଯାଇଛି। ବନ ବିଭାଗ ତରଫରୁ ଏଠାରେ ଥିବା ହାତୀମାନଙ୍କୁ ସୁସଜ୍ଜିତ କରାଯାଇ ସୁସ୍ୱାଦୁ ଭୋଜନ ଖାଇବାକୁ ଦିଆଯାଇଛି। ହାତୀ ସହିତ ବଞ୍ଚିବା ଶିଖିପାରିଲେ ହାତୀ ମଣିଷ ଲଢ଼େଇର କ୍ଷୟକ୍ଷତି କମାଇ ଦିଆଯାଇପାରିବ ବୋଲି ଢେଙ୍କାନାଳ ବନଖଣ୍ଡ ଅଧିକାରୀ କହିଛନ୍ତି।
ଆସୁଛି ପଞ୍ଚାୟତ ନିର୍ବାଚନ, କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେଡି। ପଞ୍ଚାୟତ ସ୍ତରରେ ସଂଗଠନକୁ ଦୃଢ଼ କରିବା ପାଇଁ ଦଳ ଏବେ ଜୋରଦାର ପ୍ରୟାସ କରିବା ସହିତ ଛାତ୍ରମାନଙ୍କୁ ନିଜ ଦଳରେ ସାମିଲ କରିଛି। ଘଟଗାଁ ବ୍ଲକରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏଭଳି ଭାବରେ ପ୍ରୟାସ ଆରମ୍ଭ ହୋଇଛି। ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଘଟଗାଁ ବ୍ଲକର 27ଟି ପଞ୍ଚାୟତର ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଘଟଗାଁ ହେଭେନ୍ ଇନ୍ ହୋଟେଲରେ ଆୟୋଜିତ ଏହି ବୈଠକରେ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ପାଇଁ ଛାତ୍ରମାନେ ପଞ୍ଚାୟତ ସ୍ତରରେ କ୍ରିୟାଶୀଳ ହେବାକୁ ଆଲୋଚନା କରିଥିଲେ। ବିଜେଡିର ସାଂଗଠନିକ ନେତା ଦେବାଶିଷ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ର ନେତାମାନଙ୍କୁ ଏହି ଅବସରରେ ଉଦ୍ବୋଧନ ମଧ୍ୟ ଦେଇଥିଲେ।
ମୟୂରଭଞ୍ଜ ଜିଲ୍ଲାର ବାରିପଦା ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ସୁନଗଡ଼ିଆ ସାହିର ରବୀନ୍ଦ୍ର ସିଂ। ଗତ ରାତି ପ୍ରାୟ 3:30 ସମୟରେ ଟ୍ରେନ୍ ଲାଇନ୍ରେ ଶୌଚ କରି ଘରକୁ ଫେରୁଥିବା ସମୟରେ ବାରିପଦା ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ କୌଣସି ପୋଲିସ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଇବାକୁ ମିଳିଥିଲା। ମୃତ ଯୁବକ ଜଣକ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ପରିବାର ଚାଲିବା ନେଇ ଏବେ ଚିନ୍ତାରେ ମୃତ ଯୁବକଙ୍କର ପରିବାର। ପରିବାର ଲୋକଙ୍କ ପକ୍ଷରୁ କ୍ଷତିପୂରଣ ପାଇଁ ପ୍ରଶାସନକୁ ଦାବି କରାଯାଇଛି।
ଜୟପୁର ସହର ଟ୍ରାଫିକ୍ ଛକରେ ବିଲ୍ଟ ସେବା କାଗଜ କଳ ଶ୍ରମିକ, କର୍ମଚାରୀ ଏବଂ ସଂଗଠନର ଧାରଣା। ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ବିଲ୍ଟ ପେପର ମିଲ୍ ମ୍ୟାନେଜମେଣ୍ଟକୁ ମିଳିତ ପତ୍ର ପ୍ରଦାନ କରାଯାଇଛି। ଆସନ୍ତା ଅଗଷ୍ଟ 20 ତାରିଖ ସୁଦ୍ଧା ସବୁ କର୍ମଚାରୀଙ୍କୁ ଯଦି ନିଯୁକ୍ତି ଦିଆ ନଯାଏ, ତେବେ ଅଗଷ୍ଟ 21 ତାରିଖରୁ ମ୍ୟାନେଜମେଣ୍ଟର ମନମୁଖୀ କାର୍ଯ୍ୟ ବିରୋଧରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ। 2020 ଅଗଷ୍ଟ 8 ତାରିଖ ଦିନ ଜୟପୁର ଶିଳ୍ପ ସେବା କାଗଜ କଳର ବିଭାଗର ଛାତ ଭୁଶୁଡ଼ି ପଡ଼ିଥିଲା। କାରଖାନା ଚାଲିବା ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଶ୍ରମିକ କର୍ମଚାରୀମାନଙ୍କର ସଂଗଠନ ପକ୍ଷରୁ ଅଗଷ୍ଟ 11 ତାରିଖରୁ ପ୍ରତ୍ୟେକ ଦିନ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଦଣ୍ଡାୟମାନ ଧାରଣା ଆରମ୍ଭ ହୋଇଥିଲା। ମ୍ୟାନେଜମେଣ୍ଟ ଏପ୍ରିଲ 2020ରୁ କରୋନା ଆଳରେ କର୍ମଚାରୀଙ୍କୁ କାରଖାନା ଭିତରକୁ ଯିବାକୁ ଦେଉନାହିଁ। କାରଖାନାର ମାଲିକ ହାଇଦ୍ରାବାଦର company Mothers Earth Resource Private Limited ନାଁକୁ ହସ୍ତାନ୍ତର ହୋଇଛି। କମ୍ପାନୀ କିଛି ଲୋକଙ୍କୁ ନିଯୁକ୍ତି ଦେଇ ଅନ୍ୟମାନଙ୍କୁ କରୋନା ମହାମାରୀ ଆଳ ଦେଖାଇ ଡ୍ୟୁଟି ବନ୍ଦ କରିଛି। ସରକାରଙ୍କର ହସ୍ତକ୍ଷେପ ପାଇଁ ଶ୍ରମିକମାନେ ନିବେଦନ କରିଛନ୍ତି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଘର ପୋଡ଼ି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈପାରିଗୁଡ଼ା ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଲେଲି ହରିଜନ ଏବଂ ଅନ୍ୟ ଗିରଫ ଜଣକ ହେଉଛନ୍ତି ସୀମା ହରିଜନ। ଗତ 9 ତାରିଖରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚେରିକିଆ ଗାଁ ଗୁଡ଼ାରେ କମେଣ୍ଟ ମରାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଥିଲା। ସୁନ୍ଦର ହରିଜନ ସେହି ଗାଁର ସୀମା ହରିଜନଙ୍କୁ ସ୍ତ୍ରୀ ମମତା ହରିଜନଙ୍କୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ବଚସା ମଧ୍ୟ ହୋଇଥିଲା। ଘଟଣାକୁ ନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ କରି ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।